ଏହାରି ଭିତରେ ଆମେ ନଜର ପକାଇବା ବର୍ତ୍ତମାନ ସମୟରେ ଯେ ପ୍ରକୃତରେ ଏଇ ଯେଉଁ 14 ଦିନିଆ ତାଲା ବନ୍ଦ କରାଯାଉଛି ବା ଯେଉଁ ଲକଡାଉନକୁ କଟକଣା ମୁକ୍ତ କଟକଣାଯୁକ୍ତ କରାଯାଇଛି, ଏଥିରେ କ'ଣ ସବୁ ସେବା ଆପଣ ପାଇପାରିବେ ବା କ'ଣ ସବୁ ଖୋଲା ରହିବ, ଏ ସଂକ୍ରାନ୍ତୀୟ ଏକ ତଥ୍ୟ ଉପରେ ମଧ୍ୟ ଆମେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଦେଖନ୍ତୁ, ଅତି ଆବଶ୍ୟକ ସାମଗ୍ରୀ ଏବଂ ଜରୁରୀ ସେବାକୁ ଲକଡାଉନ କଟକଣାରୁ ହଟାଇ ଦିଆଯାଇଛି। ଯଦି ଆମେ ଦେଖିବା କ'ଣ ଖୋଲା ରହିବ ଏହି ଲକଡାଉନ ସମୟରେ, ତେବେ ନର୍ସିଂ ହୋମ୍, ମେଡିସିନ ଷ୍ଟୋର ଖୋଲା ରହିବ। ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଆମ୍ବୁଲାନ୍ସ ସେବା ଏହି ସମୟରେ ଜାରି ରହିବ। ଜଳ ଯୋଗାଣ, ପରିମଳ, ସ୍ୱେରେଜ କର୍ମଚାରୀ କାମ କରିପାରିବେ। ବିଦ୍ୟୁତ ଉତ୍ପାଦନ ଏବଂ ଯୋଗାଣ ମଧ୍ୟ ଜାରି ରହିବ। ସେଭଳି ଭାବରେ ଜରୁରୀ ସେବା ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ଏହି ତାଲା ବନ୍ଦର କଟକଣା ଭିତରେ ଜାରି ରହିବ। ପରିବହନ କ୍ଷେତ୍ର ଉପରେ ଯଦି ଆମେ ନଜର ପକାଇବା, ବିମାନ ଏବଂ ରେଳ ଚଳାଚଳ, ବିମାନ ବନ୍ଦର, ରେଳ ଷ୍ଟେସନ, ବସ୍ ଟର୍ମିନାଲ ଖୋଲା ରହିବ। ସଡ଼କ ପରିବହନ ଏବଂ ଜାତୀୟ ରାଜପଥରେ ଚଳାଚଳ ବା ଗାଡ଼ି ଚଳାଚଳ କରିପାରିବ। ମାଲ ପରିବହନ ହୋଇପାରିବ, ଏନେଇ କୌଣସି କଟକଣା ନାହିଁ। ବିମାନ ବନ୍ଦର ଏବଂ ରେଳ ଷ୍ଟେସନ, ବସ୍ ଟର୍ମିନାଲକୁ ଯାନବାହନ ଚଳାଚଳ ଜାରି ରହିବ। ସେଭଳି ପନିପରିବା ଏବଂ ଗ୍ରୋସରୀ ଦୋକାନ ଖୋଲିବା ନେଇ ମଧ୍ୟ ନିୟମ ଜାରି କରାଯାଇଛି। ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ପନିପରିବା, ଗ୍ରୋସରୀ, କ୍ଷୀର ଦୋକାନ ଖୋଲା ରହିବ। ଖାଦ୍ୟ, ପନିପରିବା, ଗ୍ରୋସରୀ, ମାଛ, ମାଂସ, ଅଣ୍ଡାର ହୋମ୍ ଡେଲିଭରି ହେବ। ଜୋମାଟୋ, ସ୍ୱିଗି, ଓପଲଫେଡ୍, ଓମଫେଡ୍, ଚିଲିକା ଫ୍ରେଶ୍ ହୋମ୍ ଡେଲିଭରି କରିପାରିବେ। ସେଭଳି ଆର୍ଥିକ କାର୍ଯ୍ୟକଳାପରେ କୃଷି, ମତ୍ସ୍ୟ ଚାଷ, ପଶୁପାଳନକୁ ଅନୁମତି ଦିଆଯାଇଛି। ଶିଳ୍ପ ପ୍ରତିଷ୍ଠାନ ମଧ୍ୟ କାମ କରିପାରିବ। IT, hotel, ରାଜପଥର ଢାବା ପାର୍ସଲ ଦେଇପାରିବେ। ପେଟ୍ରୋଲ ପମ୍ପ, ଇନ୍ଧନ, ଗ୍ୟାସ୍ ଜାରି ରହିପାରିବ, କାମ ଜାରି ରଖିପାରିବେ। ସେଭଳି ଇ କମର୍ସକୁ ମଧ୍ୟ ଅନୁମତି ଦିଆଯାଇଛି। ପ୍ରିଣ୍ଟ ଏବଂ ବୈଦ୍ୟୁତିକ ଗଣମାଧ୍ୟମକୁ ଅନୁମତି। ବିବାହ ଏବଂ ଅନ୍ତ୍ୟେଷ୍ଟି କ୍ରିୟା ମଧ୍ୟ ଅନୁମତି ନେଇ କରାଯାଇପାରେ। ସେଭଳି ରାଜ୍ୟ ସରକାରଙ୍କ ପ୍ରତିଷ୍ଠାନ ଉପରେ ଯଦି ଆମେ ନଜର ପକାଇବା, ବିପର୍ଯ୍ୟୟ ପରିଚାଳନା କାର୍ଯ୍ୟାଳୟ ଖୋଲା ରହିବ। ଜରୁରୀ ସେବା ଯୋଗାଉଥିବା କାର୍ଯ୍ୟାଳୟ କାମ କରିପାରିବେ। ଜିଲ୍ଲା ଏବଂ ପୌର କାର୍ଯ୍ୟାଳୟ ମଧ୍ୟ ଜାରି ରହିବ କାମ କରିବା। ପୋଲିସ ଏବଂ ଅଗ୍ନିସେବା ସେ ଯୋଗାଇ ଦେବେ, ସେମାନଙ୍କର ଯେଉଁ କାମ ରହିଛି ସେମାନେ ତାକୁ ଜାରି ରଖିପାରିବେ। କେନ୍ଦ୍ର ସରକାରଙ୍କ ପ୍ରତିଷ୍ଠାନଗୁଡ଼ିକ ଉପରେ ଯଦି ଆମେ ନଜର ପକାଇବା, ପ୍ରତିରକ୍ଷା, କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବଳ, ଟ୍ରେଜେରୀ, ଆକାଉଣ୍ଟ ଅଫିସ, ସିଏଜି କାର୍ଯ୍ୟାଳୟ, ଜରୁରୀ ସେବା ଯୋଗାଉଥିବା କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ନିଜର କାର୍ଯ୍ୟ ଜାରି ରଖିପାରିବେ। ସେହିଭଳି ପୋଷ୍ଟ ଅଫିସ, ଟେଲିକମ୍ ସେବା, ଜାତୀୟ ସୂଚନା କେନ୍ଦ୍ର, ପାଣିପାଗ କେନ୍ଦ୍ର, airport, reserve bank, ATM, clearing house ନିଜର କାମ ଜାରି ରଖିପାରିବେ। ଏଇ ଯେଉଁ କଟକଣା ରହିଛି, ଏହା ଏଇ ଅଫିସଗୁଡ଼ିକ ଉପରେ ବା ସରକାରୀ ପ୍ରତିଷ୍ଠାନ ଉପରେ ଲାଗୁ ହେବ ନାହିଁ।
ଯେଉଁ ଦୋକାନ ଗୁଡ଼ାକ ଭେଜିଟେବୁଲ୍ ବିକୁଛନ୍ତି କିମ୍ବା ଗ୍ରସରୀ ଆଉ ମିଲ୍କ ସେଲ୍ କରୁଛନ୍ତି, ବିକ୍ରି କରୁଛନ୍ତି, ସେମାନେ ସକାଳ 6 AM ଠାରୁ, ମାନେ 6ଟାରୁ 1 ପର୍ଯ୍ୟନ୍ତ ଆଫ୍ଟରନୁନ୍ର ଖୋଲା ରହିବେ। ରିପିଟ୍ କରୁଛି, ସକାଳ 6ରୁ 1 ପର୍ଯ୍ୟନ୍ତ। ଆମର ଜୁଲାଇ ମାସରେ ଯେଉଁ ଅରିଜିନାଲ ଗାଇଡ଼ଲାଇନ୍ ଇସ୍ୟୁ ହେଇଥିଲା, ସେଠି ୱିକେଣ୍ଡ ସଟ୍ଡାଉନ୍ ହେଉଥିଲା। କିନ୍ତୁ ଏଇ ଚାରିଟା ଜିଲ୍ଲା ଆଉ ରାଉରକେଲା ମ୍ୟୁନିସିପାଲିଟିରେ ୱିକେଣ୍ଡ ସଟ୍ଡାଉନ୍ ହେବ ନାହିଁ। ଏଠି ଲକଡାଉନ୍ ହେବ ଆଉ ସପ୍ସ ସେଲିଂ ଭେଜିଟେବୁଲ୍, ଗ୍ରସରୀ ଆଉ ମିଲ୍କ ଖୋଲା ରହିବ।